ସୁପ୍ରଭାତ। ମୁଁ ଲମ୍ବୋଦର UVMS Srijan YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ବିଶେଷଣ ପଦ ବିଷୟରେ ଆଲୋଚନା କରିଥିଲା। ବର୍ତ୍ତମାନ ବିଶେଷଣ ପଦର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ ପଦକୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଛଅ ଭାଗରେ ବିଭକ୍ତ କରାଯାଇଛି ବିଶେଷଣ ପଦକୁ। ତାହେଲେ ପିଲେ, ଆସ ଦେଖିବା। ପ୍ରଥମରେ ହେଲା ଗୁଣବାଚକ ବିଶେଷଣ ପଦ, ଦ୍ୱିତୀୟରେ ଆସିଲା ଅବସ୍ଥାବାଚକ ବିଶେଷଣ ପଦ, ତୃତୀୟରେ ଆସିଲା ସଂଖ୍ୟାବାଚକ ବିଶେଷଣ ପଦ, ଚତୁର୍ଥରେ ଆସିଲା ପୂରଣବାଚକ ବିଶେଷଣ ପଦ, ପଞ୍ଚମରେ ଆସିଲା ପରିମାଣବାଚକ ବିଶେଷଣ ପଦ ଏବଂ ଷଷ୍ଠରେ ଆସୁଛି ଆମର ତୁଳନାତ୍ମକ ବିଶେଷଣ ପଦ। ତ ପିଲାମାନେ, ଆସ ଆଗକୁ ଏହାର ଉଦାହରଣ ନେଇକି ବୁଝିବା। ତ ପ୍ରଥମରେ ଆସିଲା ଆମର ଗୁଣବାଚକ ବିଶେଷଣ ପଦ। ତ ପିଲେ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ ପଦ କୁହାଯାଏ। କ'ଣ ଯେ ଯେକୌଣସି ଗୋଟେ ବାକ୍ୟ ଥିବ ଏବଂ ସେହି ବାକ୍ୟରେ ଯେଉଁ ବିଶେଷ୍ୟ ପଦର, ଯେଉଁ ପଦଟି ବିଶେଷ୍ୟ ପଦର ଗୁଣକୁ ବିଶେଷତା କରିଥାଏ ବା ଗୁଣକୁ ଦର୍ଶାଇଥାଏ ବା ଗୁଣ ଜଣା ପଡ଼ିଥାଏ, ସେହି ପଦକୁ ଆମେ ଗୁଣବାଚକ ବିଶେଷଣ ପଦ କହିଥାଉ। ଯେମିତି ଆମର ଉଦାହରଣ ଆସିଲା, ମେଧାବୀ ଛାତ୍ର ସଫଳତା ପାଏ। ଦେଖ ପିଲେ, ବାକ୍ୟରେ କ'ଣ ଅଛି? ମେଧାବୀ ଛାତ୍ର ସଫଳତା ପାଏ। ତ ଏଠାରେ ଯେଉଁ ଛାତ୍ର ହେଲା, ଛାତ୍ର ଗୋଟେ କ'ଣ ଆସିଲା? କି ପ୍ରକାର ପଦ ପିଲେ? ବିଶେଷ୍ୟ ପଦ। ଛାତ୍ର ଆମର କ'ଣ ହେଲା? ବିଶେଷ୍ୟ ପଦ। ବିଶେଷ୍ୟ ପଦ। ଏବଂ ସେ କେମିତି ଛାତ୍ର ଅଟେ ନା ମେଧାବୀ ଛାତ୍ର ଅଟେ। କେମିତି ଛାତ୍ର ଅଟେ? ମେଧାବୀ ଛାତ୍ର ଅଟେ। ତ ପିଲେ, ଭଲକି ଧ୍ୟାନ ଦିଅ। ଏଠାରେ ଯେଉଁ ଛାତ୍ର ଆସିଲା, ସେ ଗୋଟେ ବିଶେଷ୍ୟ ପଦ ହେଲା। ତ ବିଶେଷ୍ୟ ପଦଟି କେମିତି? ସେ ଜଣେ ମେଧାବୀ ଅଟେ। କ'ଣ ଅଟେ? ମେଧାବୀ। ତ ଛାତ୍ର ଜଣକ କ'ଣ ଅଟନ୍ତି? ମେଧାବୀ ଅଟନ୍ତି। ତେଣୁ ସଫଳତା ସେ ପାଆନ୍ତି ବା ପାଏ। ତ ଯେହେତୁ ସେ ମେଧାବୀ ଅଟେ, ସେଥିପାଇଁ ସଫଳତା ପାଏ। ତ ଛାତ୍ରର ଏଠାରେ ଆମେ କ'ଣ ବୁଝୁଛୁ? ତାର ଗୁଣ ଜଣାପଡ଼ୁଛି। ଜଣାପଡ଼ୁଛି ନା ନାହିଁ? ତାହେଲେ ସେ ମେଧାବୀ ପଦଟି କ'ଣ ହେଲା ଏଠାରେ? ବିଶେଷଣ ପଦ ହେଲା। କେଉଁ ପଦ ହେଲା? ବିଶେଷଣ। କେଉଁ ପଦ ହେଲା? ବିଶେଷଣ ପଦ ହେଲା। ତ ବୁଝିହେଲା ପିଲେ? ଆସ ଦ୍ୱିତୀୟ ଉଦାହରଣକୁ ଯିବା। ସାଧୁ ଲୋକଟି ଧ୍ୟାନରେ ବସିଛନ୍ତି। ବହୁତ ସୁନ୍ଦର ବାକ୍ୟଟିଏ। ଏଠାରେ ଯେଉଁ ଲୋକଟି ହେଲା, ଲୋକଟି ଗୋଟେ କ'ଣ ଅଟେ? ଆଗରୁ ତମେ ବିଶେଷ ବିଷୟରେ ପଢ଼ୁଛ, ପଢ଼ିଛ ନା ନାହିଁ? ତାହେଲେ ବୁଝିଥିବ, ଲୋକଟି ଗୋଟେ ହେଇଗଲା ବିଶେଷ୍ୟ ପଦ। କେଉଁ ପଦ? ବିଶେଷ୍ୟ ପଦ, ହଁ ନା ନାହିଁ? ଯେହେତୁ ଲୋକଟି ବିଶେଷ୍ୟ ପଦ ହେଇଗଲା, ତାହେଲେ ସେ ଲୋକଟି ଧ୍ୟାନରେ ବସିଛି, ଅର୍ଥାତ୍ ସେ କେମିତିଆ ଲୋକ ଅଟେ? ସାଧୁ ଲୋକ ଅଟେ। କେମିତିଆ ଲୋକ ଅଟେ? ସାଧୁ। ତ ଲୋକଟି କେମିତି ଅଟେ କେଉଁ ପଦରୁ ଜଣାପଡ଼ୁଛି? ଏଇ ସାଧୁ ପଦରୁ ଜଣାପଡ଼ୁଛି। ଜଣାପଡ଼ୁଛି ନା ନାହିଁ? ତ ଏ ସାଧୁ ଗୋଟେ କ'ଣ ହେଇଗଲା? ବିଶେଷଣ ପଦ। କ'ଣ ହେଇଗଲା? ବିଶେଷଣ ପଦ। ତ ପିଲେ ଦେଖ, ଏଠାରେ ଆମେ କ'ଣ ଲକ୍ଷ୍ୟ କଲା ଯେ ଲୋକଟିର ତା ଗୁଣକୁ କେଉଁ ପଦ ଜଣାଇଲା? ସାଧୁ। ତାହେଲେ ସେ ସାଧୁ ପଦଟି ହେଇଗଲା ଗୁଣବାଚକ ବିଶେଷଣ ପଦ। ଆସ ଆହୁରି ଜାଣିବା ଗୁଣବାଚକ ବିଶେଷ ପଦ ବିଷୟରେ। ଯେମିତି ଏଠାରେ ଆସିଲା ଆମର କପଟି ମଣିଷ, କପଟି ମଣିଷ। ତ ଏ କପଟି କ'ଣ ହବ ପିଲେ? ମଣିଷର ତା ଗୁଣକୁ ବୁଝାଉଛି। ତାହେଲେ ଏଇଟା ଗୋଟେ ବିଶେଷଣ ପଦ ହେଇଗଲା। ମଣିଷ କ'ଣ? ବିଶେଷ୍ୟ ପଦ ହେଇଗଲା। ତାପରେ ଯଦି ଆସିଲା ବିଶ୍ୱାସୀ ବନ୍ଧୁ, କ'ଣ ଆସିଲା? ବିଶ୍ୱାସୀ ବନ୍ଧୁ, ହଁ ନା ନାଇଁ? ବନ୍ଧୁ ଗୋଟେ କ'ଣ? ବିଶେଷ୍ୟ ପଦ ହେଇଗଲା ଏବଂ ଏ ବିଶ୍ୱାସୀଟି କ'ଣ ହେଇଗଲା? ତାର ଗୁଣ ହେଇଗଲା। ତାହେଲେ ଏଇଟା ହେଲା ଗୁଣବାଚକ ବିଶେଷଣ ପଦ, ହଁ ନା ନାଇଁ? ତାପରେ ଆମର ଆସିଲା, ମନେକର ଆସିଲା ଯେ ଭଲ ପିଲା। କ'ଣ ଆସିଲା? ଭଲ ପିଲା। ଏ ଭଲ ପିଲା ଆସିଲା, ଏ ପିଲା ଗୋଟେ କ'ଣ ଅଟେ? ବିଶେଷ୍ୟ ପଦ ଅଟେ। ଏବଂ ଏ ଯୋଉ ଭଲ ଯେଉଁ ଆସିଲା, ଏଇଟା ଗୋଟେ ପିଲାର ଗୁଣ ଅଟେ। ତାହେଲେ ଭଲଟି କ'ଣ ହେଇଗଲା? ଗୁଣବାଚକ ବିଶେଷଣ ପଦ। ତ ପିଲାମାନେ ଭଲ କି ବୁଝିଥିବ ଗୁଣବାଚକ ବିଶେଷଣ ପଦ ବିଷୟରେ, ହଁ ନା ନାଇଁ? ତ ଆଗକୁ ବଢ଼ିବା। ଦ୍ୱିତୀୟରେ ଆମ ଆସିଲା ଅବସ୍ଥା ବାଚକ ବିଶେଷଣ ପଦ। 2 ନମ୍ବରରେ କ'ଣ ଆସିଲା? ଅବସ୍ଥାବାଚକ ବିଶେଷଣ ପଦ। ତାହେଲେ ପିଲାମାନେ, ଅବସ୍ଥାବାଚକ ବିଶେଷଣ ପଦ କହିଲେ କ'ଣ ବୁଝ? ଆସ ଦେଖିବା। ତ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ, ତାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। କ'ଣ ପିଲେ? ଯେ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର, କାହାର? ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରେ ବା ଅବସ୍ଥାକୁ ଜଣାଇଥାଏ, ସେ କେଉଁ ଅବସ୍ଥାରେ ଅଛି, କେଉଁ ଅବସ୍ଥାରେ ଥିଲା ବା କେଉଁ ଅବସ୍ଥାରେ ଥିବ ତାହା ଜଣାଇଥାଏ, ସେହି ପଦକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ କହିଥାଉ। ଯେମିତି ଉଦାହରଣ ନେଇକି ବୁଝିବା, ଆସ ଦେଖ। ପ୍ରଥମ ଉଦାହରଣରେ ଅଛି, ଲୋକଟି ଭଙ୍ଗା ଘରରେ ରହୁଛି। ଅର୍ଥାତ୍ କ'ଣ? ଲୋକଟି ଘରରେ ରହୁଛି, କିନ୍ତୁ ସେ କେମିତିଆ ଘରେ ରହୁଛି ନା ଭଙ୍ଗା ଘରରେ ରହୁଛି। ଏ ଯେଉଁ ଘର, ଘର ଗୋଟେ କ'ଣ ହେଲା? ବିଶେଷ୍ୟ ପଦ। ତ ସେ ଘରର ଅବସ୍ଥାଟି କେମିତି? ଯେ ଭଙ୍ଗା, ସେଇଟା ଭାଙ୍ଗି ଯାଇଛି। ଅର୍ଥାତ୍ ଲୋକଟି ଯେଉଁ ଘରରେ ରହୁଛି, ସେଇ ଘରର ଅବସ୍ଥାଟି ହେଉଛି ଭଙ୍ଗା। ତାହେଲେ ଯେଉଁ ଭଙ୍ଗା ଆସିଲା, ଏ ଭଙ୍ଗା ପଦଟି କ'ଣ ହେଲା ଆମର? ବିଶେଷଣ ପଦ। କେଉଁ ପଦ? ବିଶେଷଣ। ଏବଂ ଏଇଟା କି ପ୍ରକାର ବିଶେଷଣ? ଅବସ୍ଥାବାଚକ ବିଶେଷଣ ପଦ। କି ପ୍ରକାର ବିଶେଷଣ ପଦ? ଅବସ୍ଥାବାଚକ। କାହିଁକି ନା ସେ ଘରର ଅବସ୍ଥାକୁ ଏଠି ସୂଚାଉଛି। ତ ପିଲାମାନେ ଦେଖ, ଦ୍ୱିତୀୟ ବାକ୍ୟରେ କ'ଣ କହୁଛି? ଦଦରା ନାବରେ ନଈ ପାରି ହେବା ବିପଦଜନକ। ହଁ ନା ନାଇଁ? ଅଟେ ଅଛି। ତ ପିଲାମାନେ ଦେଖ, ଏ ଯେଉଁ ନାବ, ନାବ ଗୋଟେ କ'ଣ? ନାବ ମାନେ ନୌକା ବା ଡଙ୍ଗା। ତ ସେଟା ଗୋଟେ କ'ଣ ହେଲା? ବିଶେଷ୍ୟ ପଦ ହେଇଗଲା। କେଉଁ ପଦ ହେଲା? ବିଶେଷ୍ୟ ପଦ। କେଉଁ ପଦ? ବିଶେଷ୍ୟ ପଦ। ଏବଂ ଏଠି କ'ଣ କହିଛି? ଦଦରା ନାବ। ଅର୍ଥାତ୍ ଏ ଯେଉଁ ଦଦରା ହେଲା, ସେ ନାବର କ'ଣକୁ ସୂଚାଉଛି? ଅବସ୍ଥାକୁ। କ'ଣକୁ ସୂଚାଉଛି? ଅବସ୍ଥାକୁ। ତାହେଲେ ଯେଉଁ ଅବସ୍ଥାକୁ ସୂଚାଇଲା ଦଦରା ପଦଟି, ସେଇ ପଦଟି କ'ଣ ହେଇଗଲା? ବିଶେଷଣ ପଦ ହେଇଗଲା। କେଉଁ ପଦ ହେଇଗଲା? ବିଶେଷଣ। ଯେହେତୁ ଏ ପଦଟି ବିଶେଷଣ ପଦ ହେଇଗଲା, ତାପରେ କ'ଣ କଲା? ନାବର ଅବସ୍ଥାକୁ ସୂଚାଉଥିବାରୁ ଏହାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ କହିପାରିବା। ହଁ ନା ନାଇଁ ପିଲେ? ତ ଆସ ଆହୁରି କିଛି ଉଦାହରଣ ନେବା। ଯେମିତି ଆସିଲା ଆମର ଛିଣ୍ଡା ଜାମା ଧରାଯାଉ। ଛିଣ୍ଡା ଜାମା ମାନେ ପୋଷାକ। ଛିଣ୍ଡା ଜାମା, ତ ପୋଷାକ ବା ଜାମା ଗୋଟେ ହେଲା ବିଶେଷ୍ୟ ପଦ। ଏଇ ଛିଣ୍ଡା ହେଇଗଲା ଆମର ବିଶେଷଣ ପଦ। ତ ସେ ଜାମାର ଅବସ୍ଥାଟି କେମିତି? ଛିଣ୍ଡା ବା ଛିଣ୍ଡି ଯାଇଛି। ତାହେଲେ ଏଇଟା ହେଇଗଲା କ'ଣ ଆମର ବିଶେଷଣ। ଠିକ ସେମିତି ଯଦି କହିଲା ଆମେ ଧନୀ ଲୋକ, ଧନୀ ଲୋକ, ଏ ଲୋକଟି କ'ଣ ହେବ? ବିଶେଷ୍ୟ ପଦ। ଏବଂ ସେ ଲୋକଟିର ଅବସ୍ଥା କେମିତି ନା ସେ କ'ଣ ଅଟେ? ଧନୀ ଅଟେ। କ'ଣ ଅଟେ? ଧନୀ ଅଟେ। ପିଲାମାନେ ବେଲେ ବେଲେ ଏମିତି ଭୁଲ କରନ୍ତି। କ'ଣ ଭୁଲ କର ଯେ ଧନୀ ଗୋଟିଏ ଗୁଣ ବୋଲି କେତେକ ପିଲା ଭାବି ନିଅନ୍ତି, କିନ୍ତୁ ଏଇଟା ଗୋଟେ ଗୁଣ ନୁହେଁ, ଏଇଟା ଗୋଟେ ହେଉଛି ଅବସ୍ଥା। କ'ଣ ଅବସ୍ଥା? ଧନୀ, ଗରିବ, ଏଇଟା ଗୋଟେ କ'ଣ ଅଟେ? ଅବସ୍ଥା ଅଟେ। ବୁଝିଲା ପିଲେ? ତ ଲୋକର କ'ଣ ହେଲା? ଏଇଟା ଅବସ୍ଥା ହେଇଥିବାରୁ ୟାକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ ପଦ। ତ ପିଲାମାନେ ବୁଝିହେଲା? ଆମର 3 ନମ୍ବର ଆସିଲା ପିଲେ, ସଂଖ୍ୟାବାଚକ ବିଶେଷଣ ପଦ। ତ ସଂଖ୍ୟାବାଚକ ବିଶେଷଣ ପଦ କ'ଣ ଜାଣିବା ଆସ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ବିଶେଷଣ ପଦ ଦ୍ୱାରା ବିଶେଷ୍ୟ ପଦର କ୍ରମ ବା ସଂଖ୍ୟା ଜଣାପଡ଼େ, ସେହି ବିଶେଷଣ ପଦକୁ ଆମେ ସଂଖ୍ୟାବାଚକ ବିଶେଷଣ ପଦ କହିଥାଉ। ତ ପିଲାମାନେ, ଆସ କିଛି ଉଦାହରଣ ନେବା। ପ୍ରଥମ ବାକ୍ୟରେ ଅଛି, ସେହି ଘରେ 10 ଜଣ ଲୋକ ବାସ କରନ୍ତି। ଏଠାରେ ଆସିଲା ଆମର 10 ଜଣ। କ'ଣ ଆସିଲା? 10 ଜଣ। ଏପଟେ ଆସିଲା ଲୋକ। ତ ଦେଖ ପିଲାମାନେ, ଏଠାରେ ଯେଉଁ ଲୋକ ଶବ୍ଦଟି ଆମେ ପାଇଲା, ଏ ପଦଟି ହେଉଛି ବିଶେଷ୍ୟ ପଦ। କେଉଁ ପଦ? ବିଶେଷ୍ୟ ପଦ। ଏବଂ ଯେଉଁ 10 ଜଣ ପାଇଲା, କ'ଣ ପାଇଲା? 10 ଜଣ। ୟାର ଅର୍ଥ କ'ଣ ସୂଚିତ ହେଉଛି ଯେ ସେହି ଘରେ ବାସ କରୁଥିବା ଲୋକ ସଂଖ୍ୟା, ଅର୍ଥାତ୍ ସେ ଘରରେ କେତେ ଜଣ ବାସ କରନ୍ତି ତାହା କେଉଁ ପଦ ଦର୍ଶାଉଛି? ଯେ 10 ଜଣ ପଦଟି ଦର୍ଶାଉଛି। ତେଣୁ ଏହି 10 ଜଣ ପଦ ଯେଉଁ ଆସିଲା, ଏ ପଦଟି ଆମର ହେଲା ବିଶେଷଣ। କ'ଣ ହେଲା? ବିଶେଷଣ। ତ ପିଲାମାନେ, ଏଠାରେ ଯେଉଁ ଆମେ 10 ଜଣ ପାଇଲା ଏବଂ ଯେଉଁ ଲୋକ ପାଇଲା, ଏଇଟା କେଉଁଟା କେଉଁ ପଦ ତ ବୁଝିପାରିଥିବ। ତାପରେ ଆସ ଆମର ଦ୍ୱିତୀୟ ଉଦାହରଣକୁ। ଦ୍ୱିତୀୟ ଉଦାହରଣ ଅଛି, ବର୍ଷକ 12 ମାସ ଅଟେ। କ'ଣ? ବର୍ଷକ 12 ମାସ ଅଟେ। ଗୋଟେ ଜାଗାରେ ପାଇଲା ଆମେ ମାସ ଏବଂ ଗୋଟେ ଜାଗାରେ ପାଇଲା 12। କ'ଣ ପାଇଲା? 12। ତ ପିଲାମାନେ ଦେଖ, ଟିକେ ଧ୍ୟାନ ଦିଅ ଯେ କେଉଁଟା କେଉଁ ପଦ ହେବ, ହଁ ନା ନାଇଁ? ତ ପିଲାମାନେ, ଏଠି ଯେଉଁ ମାସ ଆସିଲା, ଯଦି ଆମେ 12କୁ କାଟିଦେବା ତାହେଲେ କ'ଣ କହିବ? ବର୍ଷକ ମାସ ଅଟେ। କୌଣସି ଅର୍ଥ ବୁଝା ପଡ଼ୁନି। ଯଦି ବର୍ଷକ 12 ମାସ ଅଟେ, ମୁଁ ପ୍ରଶ୍ନ କଲେ ବର୍ଷକ କେତେ ମାସ? 12। ତ 12 ଗୋଟେ କ'ଣ ଅଟେ? ମାସ ସଂଖ୍ୟା ଅଟେ। କ'ଣ ଅଟେ? ମାସର ସଂଖ୍ୟା ଅଟେ। ଅଟେ ନା ନାହିଁ? ତାହେଲେ ଯେଉଁ ମାସ ସଂଖ୍ୟା ଯେହେତୁ 12 ଅଟେ, ଏ 12ଟି କ'ଣ ହେଇଗଲା ଏଠାରେ? ବିଶେଷଣ ପଦ। କେଉଁ ପଦ ହେଇଗଲା? ବିଶେଷଣ ପଦ। ତ ଏଠାରେ କ'ଣ ସୂଚିତ କଲା ବିଶେଷଣ ପଦଟେ? ନା ସଂଖ୍ୟାକୁ ସୂଚିତ କଲା। ଯେହେତୁ ଏ ପଦଟି ସଂଖ୍ୟାକୁ ସୂଚିତ କଲା, ତେଣୁ ଆମେ ୟାକୁ କହିବା ସଂଖ୍ୟାବାଚକ ବିଶେଷଣ ପଦ। ବୁଝିହେଲା ପିଲେ? ତାପରେ ଯେଉଁ ମାସ ଅଛି, ଏ ମାସ ହେଇଗଲା ଏଠାରେ କ'ଣ ଆମର ବିଶେଷ୍ୟ ପଦ ହେଇଗଲା। କ'ଣ ହେଇଗଲା? ବିଶେଷ୍ୟ ପଦ। ତ ଏଠାରେ କ'ଣ ଆମେ ଜାଣିଲା ଯେ ବିଶେଷ୍ୟ ପଦକୁ ଯିଏ ସୂଚିତ କଲା ଯେଉଁ ବିଶେଷଣ ପଦଟି, ତାର କ'ଣ ସୂଚିତ କଲା? ଯେଉଁ ସଂଖ୍ୟାକୁ, ସେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ କ'ଣ କହିଲା? ସଂଖ୍ୟାବାଚକ ବିଶେଷଣ ପଦ। ଯେମିତି ଦେଖିବା ଆସ, ମନେକର ଏଠି ଲେଖା ହେଲା 8 ଜଣ ଲୋକ।
8 ଜଣ ଲୋକ। ଏ ଲୋକ ହେଲା ବିଶେଷ୍ୟ ପଦ। ଆଉ ସେ ଲୋକ କେତେ ଜଣ ଅଛନ୍ତି? 8 ଜଣ। ଏ 8 ଜଣ ହେଇଗଲା ଆମର ବିଶେଷଣ ପଦ। ଠିକ୍ ସେମିତି ଆମେ ଯଦି ନେଲା ପାଞ୍ଚଟି, କେତୋଟି ନେଲା? ପାଞ୍ଚ, ପାଞ୍ଚଟି ଗାଈ। ମନେକର ନେଲା ପାଞ୍ଚଟି ଗାଈ। କ'ଣ ନେଲା? ପାଞ୍ଚଟି ଗାଈ। ଗାଈ କ'ଣ ହେଇଗଲା ଆମର? କ'ଣ ହେଇଗଲା? ଜାତିବାଚକ ବିଶେଷ୍ୟ ହେଇଗଲା। ଏବଂ କେତୋଟି ଗାଈ ଅଛନ୍ତି? ପାଞ୍ଚଟି। ଆମେ କେମିତି ଜାଣିଲା? ଯେଉଁ ପାଞ୍ଚ ଯେଉଁ ବିଶେଷଣ ସଂଖ୍ୟାଟି ପାଇଲା, ଯେଉଁ ବିଶେଷଣ ପାଇଲା, ସଂଖ୍ୟାବାଚକ ବିଶେଷଣ, ସେ ସୂଚିତ କରୁଛି ଯେ ଗାଈର ସଂଖ୍ୟା କେତେ। ତାହେଲେ ପାଞ୍ଚଟି ଏଠାରେ ଆମର ଆସିଗଲା ସଂଖ୍ୟାବାଚକ ବିଶେଷଣ ପଦ। ତ ବୁଝିହେଲା ପିଲେ? ଆଗକୁ ଆସ ଦେଖିବା ପୂରଣବାଚକ ବିଶେଷଣ। ଏଟା ହେଲା 4 ନମ୍ବର। କେତେ ନମ୍ବର? 4। ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ପଦ କହିଲେ କ'ଣ ବୁଝା ପିଲେ? ଆସ ଦେଖିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। କ'ଣ ଯେ କୌଣସି ସଂଖ୍ୟାଟିଏ ଯାହାକି ବିଶେଷଣ ପଦ ହେଇଥିବ, ସେ ବିଶେଷ୍ୟ ପଦର ଟୋଟାଲ ହୋଲ୍ ସମଷ୍ଟିକୁ ନ ବୁଝାଏ, ଗ୍ରୁପକୁ ଯଦି ନ ବୁଝାଏ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲା, ତାହାକୁ ଆମେ କହିବା ପୂରଣବାଚକ ସଂଖ୍ୟା। ତ ପିଲେ ଆସ କିଛି ଉଦାହରଣ ନେବା, ଆମର ଡାଉଟ୍ କ୍ଲିୟର ହେବ। ଦେଖ ପିଲାମାନେ, ଉଦାହରଣ ଆମର ଅଛି, ଦ୍ୱିତୀୟ ଝିଅଟି ପ୍ରଥମ ଝିଅଠାରୁ ଅଧିକ ସୁନ୍ଦର। କ'ଣ ଏଠିରେ ପାଇଲା ଆମେ ଗୋଟେ ବିଶେଷଣ ଦ୍ୱିତୀୟ, ଏପଟେ ପାଇଲା ପ୍ରଥମ। ତାହେଲେ ଦେଖ, ଏ ଝିଅ ଯେଉଁ ହେଲା ଇଏ ବିଶେଷ୍ୟ ପଦ, ଏ ଝିଅ ଆସିଲା ଯେଉଁ ବିଶେଷ୍ୟ ପଦ। ତ ପିଲେ, ଦ୍ୱିତୀୟ ଝିଅଟି ପ୍ରଥମ ଝିଅଠାରୁ ଅଧିକ ସୁନ୍ଦର, ୟାର ଅର୍ଥ ହେଉଛି ଯେ ପ୍ରଥମ ଝିଅ ଯେତିକି ସୁନ୍ଦର ତାଠାରୁ ଅଧିକ କିଏ ସୁନ୍ଦର? ଦ୍ୱିତୀୟ ଝିଅ। ତ ଇଏ କ'ଣ କଲା? ନିର୍ଦ୍ଦିଷ୍ଟ ଗୋଟିଏ ଝିଅକୁ ହିଁ ବୁଝାଉଛି। ଦ୍ୱିତୀୟ ଝିଅ କହିଲେ କେଉଁ ଝିଅକୁ ବୁଝାଉଛି? କେବଳ ଦ୍ୱିତୀୟ ଯେଉଁ ଝିଅ ଅଛି ସେ ଝିଅକୁ ହିଁ ବୁଝାଉଛି। କିନ୍ତୁ ଆମେ ଯେତେବେଳେ ସଂଖ୍ୟାବାଚକରେ କହୁଥିଲା 12, 15, 18, ତାହେଲେ ଯେଉଁ ସେ 15 ଯେଉଁ ଗ୍ରୁପ୍ ହେଲା ସେ 15 ସବୁକୁ ବୁଝାଉଥିଲା। କିନ୍ତୁ ପୂରଣବାଚକରେ ଆମେ ଯେତେବେଳେ ଦ୍ୱିତୀୟ କହିଲା, କେବଳ ଦ୍ୱିତୀୟକୁ ହିଁ ବୁଝାଉଛି, ସେତେବେଳେ ଆଉ ପ୍ରଥମକୁ ବୁଝାଯାଉ ନାହିଁ। ତେଣୁ ଏଇ ଦ୍ୱିତୀୟ ହେଲା, ପ୍ରଥମ ହେଲା, ଏମାନେ ଗୋଟିଏ ଗୋଟିଏ କ'ଣ ହେଲେ? ପୂରଣବାଚକ ବିଶେଷଣ ପଦ। କେଉଁ ପଦ? ପୂରଣବାଚକ ବିଶେଷଣ ପଦ। ବୁଝିହେଲା ପିଲେ? ତାପରେ ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ଅଛି। ଦେଖ, ଟିକେ ଧ୍ୟାନ ଦିଅ, ଭଲକି ଧ୍ୟାନ ଦିଅ। କ'ଣ ଅଛି? ଦଶରଥଙ୍କ ଚତୁର୍ଥ ପୁଅଙ୍କ ନାମ ଶତ୍ରୁଘ୍ନ। କେତେ ସୁନ୍ଦର ବାକ୍ୟଟିଏ ଏଥିରେ ଲେଖା ହେଇଛି। ଦେଖ, ଯେଉଁ ଚତୁର୍ଥ କ'ଣ ଆସିଲା ଏଠାରେ? ଚତୁର୍ଥ। ତ ଭଲ କି ବୁଝ, ଦଶରଥଙ୍କ ଯେଉଁ ଚାରି ପୁଅ ଥିଲେ ସେମାନଙ୍କ ଭିତରୁ ଯେଉଁ ଚତୁର୍ଥ ପୁଅର ନାମ ହେଲା ଶତ୍ରୁଘ୍ନ। ତ ଏଠାରେ ଯେଉଁ ଶତ୍ରୁଘ୍ନ ଅଛି, ସେ ଶତ୍ରୁଘ୍ନ କହିଲେ ଆମେ କାହାକୁ ବୁଝୁଛୁ? ଚତୁର୍ଥ ପୁଅକୁ ବୁଝୁଛୁ। ବୁଝୁଛୁ ନା ନାଇଁ? ନା ଚାରି ପୁଅକୁ ବୁଝୁଛୁ? ନା, କେବଳ ଚତୁର୍ଥ ନମ୍ବରରେ ଯେଉଁ ପୁଅଟି ଅଛନ୍ତି ତାକୁ ବୁଝୁଛୁ। ତ ଏଠାରେ ଆମେ କ'ଣ ବୁଝିଲା ଯେ ନିର୍ଦ୍ଦିଷ୍ଟ ନମ୍ବର ବା ସଂଖ୍ୟାକୁ ବୁଝିଲା, କୌଣସି କ୍ରମକୁ ବୁଝିନାହିଁ। ଟୋଟାଲ ସଂଖ୍ୟାକୁ ଆମେ ବୁଝୁଛୁ କି? ବୁଝିନି। ତ ଏ ଯେଉଁ ଚତୁର୍ଥ ନମ୍ବରରେ ଯେଉଁ ଆସିଲା, ଇଏ ହେଲା ଆମର କ'ଣ? ବିଶେଷଣ ପଦ। କି ପ୍ରକାର ବିଶେଷଣ ପଦ? ପୂରଣବାଚକ ବିଶେଷଣ ପଦ। କୋଉ ପ୍ରକାର ବିଶେଷଣ ପଦ? ପୂରଣବାଚକ ବିଶେଷଣ ପଦ। ଏଠାରେ ପୁଅ ହେଲା କ'ଣ ଗୋଟେ ବିଶେଷ୍ୟ ପଦ। ଶତ୍ରୁଘ୍ନ, ଦଶରଥ ଏମାନେ ମଧ୍ୟ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତ ପିଲାମାନେ, ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣ ମଧ୍ୟରେ ତୁମର ଯେଉଁ ଡାଉଟ୍ ଅଛି, ସେ ଡାଉଟ୍କୁ ମୁଁ କ୍ଲିୟର କରିବା ପାଇଁ ଗୋଟେ ତଥ୍ୟ ନେଇଛି। ଦେଖ, ଏଠାରେ କ'ଣ ଦିଆହେଇଛି ଯେ ସଂଖ୍ୟାବାଚକରେ ଯଦି 1 ହେବ, ତାହେଲେ ପୂରଣବାଚକରେ ଆମେ ତାକୁ କହିବା ପ୍ରଥମ। କ'ଣ କହିବା? ପ୍ରଥମ। ଠିକ୍ ସେହିପରି ସଂଖ୍ୟାବାଚକରେ ଯଦି 2 ହେବ, କ'ଣ ହେବ? 2। ଏପଟେ କହିବା ଏକୁ ଦ୍ୱିତୀୟ। କ'ଣ କହିବା? ଦ୍ୱିତୀୟ। ଠିକ୍ ସେମିତି ଏପଟେ ଯଦି 3 ହେବ, ତାହେଲେ ଏଟା ହେବ ତୃତୀୟ। 4କୁ ଆମେ କହିବା ଚତୁର୍ଥ, 5କୁ ପଞ୍ଚମ। ବୁଝି ହେଉଛି ନା ନାହିଁ? ସଂଖ୍ୟାବାଚକରେ ଯଦି ପୁଣି ଆସିଲା 6 ଆସିଲା, ତାକୁ ପୂରଣବାଚକରେ ଆମେ କହିବା ଷଷ୍ଠ। ଯଦି 7 ଆସିଲା, ତାକୁ ଆମେ କହିବା ସପ୍ତମ। ଯଦି 8 ଆସିଲା, ୟାକୁ କହିବା ଅଷ୍ଟମ। ଠିକ୍ ସେମିତି 9 ଯଦି ଆସିଲା, ୟାକୁ କହିବା ନବମ ଏବଂ ଯଦି 10 ଆସିଲେ, ୟାକୁ କହିବା ଦଶମ। ତ ପିଲାମାନେ, ଏବେ ପୂରଣବାଚକ ଓ ସଂଖ୍ୟାବାଚକ ମଧ୍ୟରେ ପାର୍ଥକ୍ୟଟି ବୋଧ ହୁଏ ଜାଣିପାରୁଥିବ। ତାପରେ ପଞ୍ଚମରେ ଆସିଲା ଆମର ପରିମାଣବାଚକ ବିଶେଷଣ ପଦ। 5 ନମ୍ବରରେ ଆସିଲା। ତ ପିଲେ, ପରିମାଣବାଚକ ବିଶେଷଣ ପଦ କହିଲେ କ'ଣ ବୁଝ? ଆସ ଦେଖିବା। ବାକ୍ୟରେ ଯେଉଁ ବିଶେଷଣ ପଦ କାହାର ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ତ ପିଲେ, ଏହାର ଅର୍ଥ କ'ଣ? ଭଲ ଟିକେ ଧ୍ୟାନ ଦିଅ ଯେ ମନେକର ଯେକୌଣସି ଗୋଟିଏ ବାକ୍ୟ ଥିବ ଏବଂ ସେ ବାକ୍ୟରେ ଯେଉଁ ବିଶେଷଣ ପଦଟି ଥିବ, ସେ ପଦଟି ଯଦି ବିଶେଷ୍ୟ ପଦର ପରିମାଣକୁ ସୂଚାଉଥିବ ବା ବିଶେଷ୍ୟ ପଦର ପରିମାଣକୁ ସେ ଜଣାଉଥିବ, ସେହି ବିଶେଷଣ ପଦକୁ ଆମେ ପରିମାଣବାଚକ ବିଶେଷଣ ପଦ କହିପାରିବା। ବୁଝି ହେଉଛି? ଆସ, ୟାକୁ ଉଦାହରଣ ନେଇକି ଆଉ ଟିକେ ଭଲ କି ବୁଝିବା। ଦେଖ, ପ୍ରଥମ ଉଦାହରଣ ଅଛି, ଫୁଲ ଗଛରେ ମାଠିଆଏ ପାଣି ଦିଅ। ବାକ୍ୟଟି ଆଉଥରେ ଦେଖ ଭଲ କି। ଏଠାରେ ଯେଉଁ ଅଛି ମାଠିଆଏକୁ ମୁଁ ଯଦି ଉଠେଇଦେଲି, ମାଠିଆଏକୁ ମୁଁ ଯଦି ଉଠାଇଦେଲି, ତାହେଲେ କ'ଣ ଅଛି? ଫୁଲ ଗଛରେ ପାଣି ଦିଅ ଅଛି ନା ନାହିଁ? ତ କେତେ ପାଣି ଦେବ? ମାଠିଆଏ ଦେବ। କେତେ ଦେବ? ମାଠିଆଏ। ତ ଯେଉଁ ମାଠିଆଏ ପଦ ଦ୍ୱାରା ଆମ କ'ଣ ସୂଚିତ ହେଉଛି? ଯେଉଁ ଫୁଲ ଗଛରେ ପାଣି ଦିଆଯାଉଛି, ତାହାର ପରିମାଣ ଜଣାପଡ଼ୁଛି। କ'ଣ ଜଣାପଡ଼ୁଛି? ପରିମାଣ। ଅର୍ଥାତ୍ ଏଠାରେ କ'ଣ କରାହେଉଛି? ମାଠିଏ ବା ଏକ ମାଠିଆ ପାଣି ସେଇ ଫୁଲ ଗଛରେ ଦିଆହେଉଛି, ହେଉଛି ନା ନାହିଁ? ତ ଏ ମାଠିଆଏ ପଦ ଦ୍ୱାରା କ'ଣ ଜଣାପଡ଼ୁଛି ଯେ ଫୁଲ ଗଛରେ ଦିଆଯାଉଥିବା ପାଣିର ପରିମାଣ ଜଣାପଡ଼ୁଥିବାରୁ ଏହାକୁ ଆମେ ପରିମାଣବାଚକ ବିଶେଷଣ ପଦ କହିପାରିବା। ତ ପିଲେ, ଠିକ୍ ସେମିତି ଆମର ଦ୍ୱିତୀୟ ବାକ୍ୟରେ ମଧ୍ୟ ଅଛି। ଦେଖ, ଧ୍ୟାନ ଦିଅ, ବର୍ଷା ଋତୁରେ ପ୍ରଚୁର ବୃଷ୍ଟିପାତ ହୁଏ। ବହୁତ ସୁନ୍ଦର ବାକ୍ୟଟିଏ ଯେ ବର୍ଷା ଋତୁରେ ପ୍ରଚୁର ବୃଷ୍ଟିପାତ ହୁଏ। ଏ ଯେଉଁ ପ୍ରଚୁରକୁ ଅଳଗାଇ ଦେଲେ, କାହାକୁ ଅଲଗାଇ ଦେଲେ? ପ୍ରଚୁର। ତ ଦେଖ, ଏଠାରେ କ'ଣ ହେଲା? ବର୍ଷା ଋତୁରେ ବୃଷ୍ଟିପାତ ହୁଏ। ବର୍ଷା ଋତୁରେ କେମିତି ବୃଷ୍ଟିପାତ ହୁଏ ନା ପ୍ରଚୁର ବୃଷ୍ଟିପାତ ହୁଏ। ତ ଯେଉଁ ପ୍ରଚୁର ଲଗାଇବା ଦ୍ୱାରା, ପ୍ରଚୁର ପଦଟି ଲଗାଇବା ଦ୍ୱାରା ସେ ବୃଷ୍ଟିପାତର କ'ଣ ଜଣାପଡ଼ୁଛି? ପରିମାଣ ଜଣାପଡ଼ୁଛି। ସେ ଅଳ୍ପ ହେଉଛି ନା ପ୍ରଚୁର ପରିମାଣ ହେଉଛି, ତାହା ଜଣାପଡ଼ୁଛି। ତେଣୁ ଏହି ପ୍ରଚୁର ବିଶେଷଣ ପଦ ଦ୍ୱାରା ବୃଷ୍ଟିପାତ ଯେଉଁ ବିଶେଷ୍ୟ ପଦ ଅଛି, ତାହାର କ'ଣ ଜଣାପଡ଼ୁଛି? ପରିମାଣ ଜଣାପଡ଼ୁଥିବାରୁ ଆମେ ଏହାକୁ କ'ଣ କଲା? ପରିମାଣବାଚକ ବିଶେଷଣ ପଦ କହିଲା। କ'ଣ କହିଲା? ପରିମାଣବାଚକ ବିଶେଷଣ ପଦ କହିଲା। ବୁଝିହେଲା ପିଲେ? ଦେଖ, ଆହୁରି କିଛି ଉଦାହରଣ ନେବା ଟିକିଏ। ଧରିଦିଅ, ବସ୍ତାଏ ଚାଉଳ। କ'ଣ ଲେଖା ହେଇଛି? ବସ୍ତାଏ ଚାଉଳ। ଚାଉଳ ଏଠାରେ ଆମର ଆସିଲା ବିଶେଷ୍ୟ ପଦ ଏବଂ ତାର ପରିମାଣ କ'ଣ ସୂଚାଉଛି? ବସ୍ତାଏ। କେତେ ଚାଉଳ ଅଛି? ବସ୍ତାଏ ଚାଉଳ ଅଛି। ଅର୍ଥାତ୍ ଏ ଯେଉଁ ବସ୍ତାଏ ଶବ୍ଦଟି ଆସିଲା, ଏ କ'ଣ କରୁଛି? ଚାଉଳର ପରିମାଣକୁ ସୂଚାଉଥିବାରୁ ଏହାକୁ ଆମେ କ'ଣ କହିବା? ପରିମାଣବାଚକ ବିଶେଷଣ ପଦ କହିବା। କ'ଣ କହିବା? ପରିମାଣବାଚକ ବିଶେଷଣ ପଦ। ଠିକ୍ ସେମିତି ଯଦି ଆହୁରି ଉଦାହରଣ ନେବା, ଦେଖ, ମନେକର ଏଠାରେ ଅଛି ଗିଲାସେ ପାଣି। ତ ଏଠାରେ କ'ଣ ହେଲା? ପାଣି ଗୋଟେ ବିଶେଷ ଆସିଲା, ହଁ ନା ନାଇଁ? ତ କେତେ ପାଣି ଅଛି? ଗିଲାସେ ପାଣି ଅଛି। କେତେ ଅଛି? ଗିଲାସେ ପାଣି ଅଛି। ତ ସେ ପାଣିର ପରିମାଣକୁ କିଏ ସୂଚାଉଛି? ଗିଲାସେ। ତ ଏ ଗିଲାସେ ପଦଟି ଆମର ଆସିଲା ପରିମାଣବାଚକ ବିଶେଷଣ ପଦ। ବୁଝିଯାଇଥିବ ନିଶ୍ଚିତ ରୂପରେ। ଠିକ୍ ସେମିତି ଏହାରେ ଆହୁରି ଆସିବ, କ'ଣ ଆସିବ? ଯଦି ଆମେ କହିବା ବିଡ଼ାଏ, ମାଠିଆଏ ତ କହିଛୁ, ପ୍ରଚୁର କହିଛୁ। ଠିକ୍ ସେମିତି ଭରଣେ କହିବା, ପୁଲାଏ କହିବା, ଗଦେ, ଏମିତି ଆମେ କହିପାରିବା। ବୁଝିଯାଉଛି କି ନାହିଁ? ଏବଂ ଆମର 6 ନମ୍ବରରେ ସବା ଶେଷରେ ଆସିଲା ତୁଳନାତ୍ମକ ବିଶେଷଣ। ତ ପିଲେ, ତୁଳନାତ୍ମକ ବିଶେଷଣ ପଦ କହିଲେ କ'ଣ ବୁଝ? ଦୁଇ ବା ତାଠାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତ ବୁଝ ପିଲେ ଟିକେ ଭଲ କି। ଯଦି ଗୋଟିଏ ବାକ୍ୟରେ ଦୁଇ ବା ତାଠାରୁ, ଦୁଇ କିମ୍ବା ଦୁଇରୁ ଅଧିକ ଯଦି ବିଶେଷ୍ୟ ପଦ ଥିବ, ବୁଝିହେଉଛି କି ନାହିଁ? ସେମାନଙ୍କ ମଧ୍ୟରେ ଯେଉଁ କ'ଣ ହୁଏ? ତୁଳନା ହୁଏ। କ'ଣ ହୁଏ? ଯେଉଁ ବିଶେଷଣ ପଦ ମଧ୍ୟରେ ତୁଳନା ହେବ, ଯେଉଁ ତୁଳନା ହୁଏ, ସେହି ତୁଳନା ହେଉଥିବା ବିଶେଷଣ ପଦ ଗୁଡ଼ିକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତ ପିଲେ, କ'ଣ ବୁଝୁଛ ଯେ ବିଶେଷଣ ପଦଟି କ'ଣ କରେ? ବିଶେଷ୍ୟ ପଦକୁ ତୁଳନା କରେ, ହଁ ନା ନାଇଁ? ତ ଆସ ଦେଖିବା କେମିତି ତୁଳନା କରୁଛି, ଏହାର ଉଦାହରଣ ନେବା। ପ୍ରଥମ ବାକ୍ୟରେ ଅଛି, କୁବେର ଅପେକ୍ଷା ଆଲୋକ ଅଧିକ ଚାଲାକ। ବଢ଼ିଆ, ବହୁତ ସୁନ୍ଦର ବାକ୍ୟଟିଏ। କୁବେର ବି ଚାଲାକ ଅଟେ, ଆଲୋକ ବି ଚାଲାକ ଅଟେ, ଦୁହେଁ ଚାଲାକ ଅଟନ୍ତି। କିନ୍ତୁ ଯେଉଁ ଅଧିକ ପଦଟି ଲାଗିଲା, କ'ଣ? ଯେଉଁ ଅଧିକ ପଦଟି ଲାଗିଲା, ଇଏ କ'ଣ ଦର୍ଶାଉଛି ଏଠି? ଆଲୋକ ଗୋଟେ କ'ଣ ପାଇଲା ଆମେ? ବିଶେଷ୍ୟ ପଦ। କ'ଣ ପାଇଲା? ଆଲୋକ ଗୋଟିଏ ବିଶେଷ୍ୟ, କୁବେର ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ଇଏ ବି କ'ଣ ଗୋଟିଏ ବିଶେଷ୍ୟ ପଦ। ଏ ଦୁଇ ବିଶେଷ୍ୟ ପଦକୁ କିଏ ତୁଳନା କରୁଛି? ଅଧିକ। କିଏ ତୁଳନା କରୁଛି? ଅଧିକ। ଏବଂ ଅଧିକ ଯେଉଁ ପଦଟି ପାଇଲା, ଇଏ ହେଉଛି କ'ଣ? ବିଶେଷଣ ପଦ। କେଉଁ ପଦ? ବିଶେଷଣ ପଦ। ତ ଏହାର ଅର୍ଥ ହେଉଛି ଦୁଇଟି ବିଶେଷ୍ୟ ପଦକୁ କିଏ ତୁଳନା କଲା? ଗୋଟିଏ ବିଶେଷଣ ପଦ ତୁଳନା କଲା, କଲା ନା ନାହିଁ? ତ ଏହି ବିଶେଷଣ ପଦକୁ ଆମେ କହିବା ତୁଳନାତ୍ମକ ବିଶେଷଣ ପଦ। କ'ଣ ଅଛି ପିଲେ ଏଠି? ରାଧୁ ଓ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ। ବହୁତ ସୁନ୍ଦର ବାକ୍ୟ। ଏଟା ରାଧୁ ଗୋଟେ କ'ଣ ପାଇଲା ଆମେ? ବିଶେଷ୍ୟ ପଦ। ଏବଂ ମଧୁ ମଧ୍ୟ ଗୋଟେ ପାଇଲା ଆମେ ବିଶେଷ୍ୟ ପଦ। ଦେଖ ପିଲେ, ଏ ଯେଉଁ ରାଧୁ ପାଇଲା, ଇଏ ବି ବିଶେଷ୍ୟ, ଆଉ ମଧୁ ମଧ୍ୟ ବିଶେଷ୍ୟ। ଏ ଦୁଇଟି ବିଶେଷ୍ୟ ପଦକୁ କ'ଣ କରୁଛି? ଏ ଯେଉଁ ବେଶୀ ଲେଖା ହେଇଛି, ଏ ବେଶୀ ଶବ୍ଦଟି କ'ଣ କରୁଛି? ତୁଳନା କରୁଛି। କ'ଣ କରୁଛି? ତୁଳନା କରୁଛି। କରୁଛି ନା ନାହିଁ? ତ ଏ ବେଶୀ ଶବ୍ଦଟି ଗୋଟିଏ କ'ଣ? ବିଶେଷଣ। କ'ଣ? ବିଶେଷଣ। ତ ପିଲାମାନେ ଏବେ ବୁଝିପାରୁଥିବ ଯେ ରାଧୁ ଓ ମଧୁକୁ କିଏ ତୁଳନା କରୁଛି? ବେଶୀ। ଯେହେତୁ ବେଶୀ ତୁଳନା କରୁଛି ଓ ସେ କ'ଣ କହୁଛି ଯେ ମଧୁଠାରୁ ରାଧୁକୁ କ'ଣ ବେଶୀ ବଲୁଆ ପଦକୁ ତୁଳନା କଲା ଏବଂ କ'ଣ କଲା? ସେ ଦର୍ଶାଇଲା ଯେ ଏଠାରେ କ'ଣ ରାଧୁଟି ମଧୁଠାରୁ ବେଶୀ ଚାଲାକ ବା ବଳୁଆ। ତ ଏଠାରେ ଆସିଲା ଏଇ ବେଶୀ ଶବ୍ଦଟି ବିଶେଷଣ ପଦ। ତ ପିଲାମାନେ, ଇଏ ଥିଲା ଆମର ବିଶେଷଣ ପଦର ପ୍ରକାର ଭେଦ। ତ ଏଇଟା ବୁଝିଲ ପିଲେ? ଆସ, ତୁମ ପାଇଁ କିଛି କାମ ଦିଆହେଇଛି। ଯେମିତି ନମ୍ବର 1 ଦିଆହେଇଛି, ବିଶେଷଣ ପଦ କହିଲେ କ'ଣ ବୁଝ? ୟାକୁ ଲେଖିବ। ମୁଁ ଆଗରୁ ବତେଇଛି ଗଲା ଭିଡ଼ିଓରେ ବିଶେଷଣ ପଦ ବିଷୟରେ। ତାପରେ ସେକେଣ୍ଡ ନମ୍ବର ହେଲା, ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏବେ ଜଷ୍ଟ କହୁଥିଲେ, ସେଇଟା କରିବା। ତା ତଳକୁ ନମ୍ବର 3ରେ ଅଛି ଆମର ଉପରେ ଯେ ଯେଉଁ ବିଶେଷ୍ୟ ପଦ ଥିବ କିମ୍ବା ଯେଉଁ ବିଶେଷଣ ପଦ ଥିବ, ପ୍ରତ୍ୟେକ ବିଶେଷଣ ପଦଟେ ପ୍ରତ୍ୟେକ ବିଶେଷ୍ୟ ପଦ ପାଇଁ କ'ଣ ପ୍ରଯୁଜ୍ୟ ନୁହେଁ, ହଁ ନା ନାହିଁ? ବ୍ୟବହାର କରାଯାଇପାରିବ ନାହିଁ। ତ ୟାକୁ ଧ୍ୟାନରେ ଦେଇ ଏଗୁଡ଼ାକ ତମର ଦିଆହେଇଛି ବିଶେଷ୍ୟ ପଦ ଗୁଡ଼ାକ, ଏଠାରେ ତମେ ଠିକ୍ ବିଶେଷଣ ପଦକୁ ଲଗାଇବ। ଆଶା କରୁଛି ପିଲେ, ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଧନ୍ୟବାଦ।